ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତେବେ ଏଇ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଚାଲ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି? ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଦେଖ, ଏଠି ବାକ୍ସ ଭିତରେ ଦେଇଛି ସିନ୍ଧୁ, କାଠ ଲଙ୍ଗଳ, କୁକୁର, ହିଂସ୍ର ଜନ୍ତୁ, କାଠଗଣ୍ଡି। ଏଇ ଶବ୍ଦ ଗୁଡ଼ାକୁ ଆମେ ଏଠି ଯେଉଁ ପ୍ରଶ୍ନ ଦେଇଛି ଠିକ୍ ଜାଗାରେ ବାଛିକି ଲେଖିବା। ତ କରେ ଦେଲା, ଆଦିମ ମଣିଷର ଡେସ୍ ପ୍ରଧାନ ଶତ୍ରୁ ଥିଲେ। କିଏ କହିଲ ଦେଖି? ଏଇ ବକ୍ସ ଭିତରେ ଯେଉଁ ଅଛି, ଏମାନଙ୍କ ଭିତରୁ କୋଉଟା ହବ? ଆମର ହିଂସ୍ର ଜନ୍ତୁ ହେଲା, ହିଂସ୍ର ଜନ୍ତୁ। ତାହେଲେ ଏଇଠି ଲେଖିବ। ତାପରେ ଖ ଦେଖ, ଆଦିମ ମଣିଷ ଡେସ୍ କାଟି ଚକ ତିଆରି କରୁଥିଲା। ତାହେଲେ ଡେସ୍ କାଟି କାଠଗଣ୍ଡି, ଏଠି ଲେଖିବ କାଠଗଣ୍ଡି। ତାପରେ ଦେଖ ଗ, ମହେଞ୍ଜୋଦାର ସଭ୍ୟତା ଡେସ୍ ନଦୀ କୂଳରେ ଥିଲା। ମହେଞ୍ଜୋଦାର ସଭ୍ୟତା କେଉଁ ନଦୀ କୂଳରେ ଥିଲା? ତାହେଲେ ସିନ୍ଧୁ ନଦୀ ହେଲା। ତାପରେ ଦେଖ ଘ, ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡେସ୍ ବ୍ୟବହାର କରନ୍ତି। ତାହେଲେ କ'ଣ ବ୍ୟବହାର କରନ୍ତି? କାଠ ଲଙ୍ଗଳ ନା? ଏଇଠି ଦେଖ, କାଠ ଲଙ୍ଗଳ ଲେଖା ହେଇଛି, ଲେଖିବ। ତାପରେ ଦେଖ, ବନ୍ୟଜନ୍ତୁଙ୍କ ମଧ୍ୟରେ ଡେସ୍ ପ୍ରଥମେ ମଣିଷର ବୋଲ ମାନିଥିଲା। କିଏ? କୁକୁର। ଏଇଟା ଯୋଉ ରହିଲା କୁକୁର, ଏଠି କୁକୁର ଲେଖିବ। ତେବେ ଏଭଳିଆ ଡେସ୍ ଗୁଡ଼ିକ ପୂରଣ କରିବ। ତାପରେ ଦେଖ 2 ନମ୍ବର, କୃଷି କ୍ଷେତ୍ରରେ ବ୍ୟବହୃତ ହୋଇ ଆସୁଥିବା ପ୍ରାଚୀନ ଉପକରଣ ଓ ଆଧୁନିକ ଉପକରଣର ଏକ ତାଲିକା ପ୍ରସ୍ତୁତ କର। ତ ଦେଖ, ପ୍ରାଚୀନ ଉପକରଣ କ'ଣ କ'ଣ ଆଉ ଆଧୁନିକ ଉପକରଣ କ'ଣ କ'ଣ ଏପଟେ ଲେଖିବ। ତାହେଲେ କହିଲେ ଦେଖି, ଆମର ପ୍ରାଚୀନ ଉପକରଣ କ'ଣ କ'ଣ ଥିଲା? ଯେମିତି କାଠ ଲଙ୍ଗଳ ଆଉ କୋଦାଳ ନା, କୋଦାଳରେ ମାଟି ହାଣିକି ଚାଷ କରୁଥିଲେ। ଦା, ତାପରେ କୁରାଢ଼ୀ, କୋଡ଼ି, ଏଗୁଡ଼ାକ ସବୁ ପ୍ରାଚୀନ ଉପକରଣ। ତାପରେ ଆଧୁନିକ ଉପକରଣ କ'ଣ କ'ଣ ହେବ? ଯେମିତି କଳ ଲଙ୍ଗଳ ହେଲା, ସେଇଭଳିଆ ମାଟି ସମତୁଲ କରିବା ଯନ୍ତ୍ର, ଧାନ ଲଗେଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର ବା ଧାନ କଟା ଯନ୍ତ୍ର ଅଛି, ଧାନ ଅମଳ ଯନ୍ତ୍ର ଅଛି, ଧାନ ଏ ଯେଉଁ ଧାନ ପିଟା ଯନ୍ତ୍ର ଅଛି ନା, ଏଇସବୁ ଆମେ ଏଠି ଲେଖିବା। ତେବେ ଦେଖ ପିଲାମାନେ, ଏଇଭଳିଆ ସବୁ ଲେଖିନେବ, ବୁଝିପାରିଲ? ତାପରେ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି? ଦେଶ ବିଦେଶର ଖବର କେଉଁଥିରୁ କେମିତି ମିଳେ, ଉପଯୁକ୍ତ କୋଠରୀରେ ଟିକ୍ ଚିହ୍ନ ଦିଅ। ହେଲା, ତ କେଉଁଥିରୁ ଦେଖ ଏଠି ଲେଖା ହେଇଛି, କିପରି ମିଳେ। ତ ଉପକରଣର ନାମ ଲେଖା ହେଇଛି ଏଠି, ଦେଖିକି, ଶୁଣିକି, କହି, ପଢ଼ି, ହେଲା, କିପରି ମିଳେ। ଦେଖ, ସମ୍ବାଦପତ୍ର। ତ ପ୍ରଥମେ ଦେଲା ସମ୍ବାଦପତ୍ର। ତୁମେ କ'ଣ କର? ସମ୍ବାଦପତ୍ରକୁ ପଢ଼ିଥାଉ ନା, ଏଇଠି ପଢ଼ିଲେ ତାହେଲେ ଟିକ୍ ଦେବ। ରେଡ଼ିଓ, ରେଡ଼ିଓକୁ ତୁମେ କ'ଣ କର? ଶୁଣିଥାଉ ନା, ଏଠି ତାହେଲେ ଶୁଣିରେ ଏଇଠି ଟିକ୍ ଦେବ। ତାପରେ ଦୂରଦର୍ଶନ, ଦୂରଦର୍ଶନକୁ କ'ଣ କର? ଦେଖିଥାଉ ଆଉ ଶୁଣିଥାଉ ନା। ଦୂରଦର୍ଶନ କହିଲେ ଆମେ ଟିଭି ହେଲା, ଟିଭିକୁ ଦେଖୁ ଏବଂ ଶୁଣୁ। ତାପରେ ଟେଲିଫୋନ୍, ଟେଲିଫୋନରେ କ'ଣ କରୁ? କେବଳ କ'ଣ ଶୁଣିଥାଉ ଆଉ କହିଥାଉ ନା ଟେଲିଫୋନରେ। ଫୋନରେ ତାହେଲେ ଆମେ ସେମାନଙ୍କ କଥା ଶୁଣୁ ଏବଂ ଆମ କଥା ମଧ୍ୟ କହୁ। ତାପରେ ଟେଲିଗ୍ରାମ, ଟେଲିଗ୍ରାମରେ କ'ଣ କରାଯାଏ? ସେଠି ତାହେଲେ ପଢ଼ିବ କେବଳ। ଟେଲିପ୍ରିଣ୍ଟରରେ ମଧ୍ୟ ପଢ଼ିବାଟା ହେବ, ଫାକ୍ସ ମଧ୍ୟ ପଢ଼ିବା ହେବ, ଇମେଲ୍ ମଧ୍ୟ ପଢ଼ିବା। ତାପରେ ଇଣ୍ଟରନେଟ୍, ଇଣ୍ଟରନେଟ୍ରେ କ'ଣ କର? ଦେଖିବା। ହେଲା, ଏଇଭଳିଆ ସବୁ ଟିକ୍ ଚିହ୍ନ ଦେବ। ତାପରେ 4 ନମ୍ବର କ'ଣ କହିଛି ଦେଖ, ଯାନବାହନ ଥିବା ହେତୁ ମଣିଷର କି କି ସୁବିଧା ହେଉଛି ଲେଖ। ତାହେଲେ ଯାନବାହନ ଏସବୁ କ'ଣ ତିଆରି ହେଇକି ଆମର କ'ଣ କ'ଣ ସବୁ ସୁବିଧା ହେଉଛି, ତ ଆମେ ଲେଖିଦେବା। କ'ଣ ଲେଖିବା ନା, ଯାନବାହନ ଥିବା ହେତୁ ମଣିଷ ଅତି ସହଜରେ ଏବଂ ଅଳ୍ପ ସମୟ ମଧ୍ୟରେ ଦୂର ସ୍ଥାନକୁ ଯାତ୍ରା କରିପାରୁଛି। ତାପରେ ପଏଣ୍ଟ ଦେଇକି ଲେଖିବା, ଦୁର୍ଗମ ପଥ ଏବଂ ଅତି ଦୂର ସ୍ଥାନକୁ ଆକାଶ ପଥରେ, ଉଡ଼ାଜାହାଜ ଏବଂ ଜଳ ପଥରେ କ'ଣ ଜାହାଜ ଦ୍ୱାରା ଯାଇପାରୁଛି।
ତାପରେ ଦୂରରେ ଥିବା ବନ୍ଧୁଙ୍କ ସହିତ ସହଜରେ ସମ୍ପର୍କ ରକ୍ଷା କରିପାରୁଛି ଏବଂ ଓଜନିଆ ଜିନିଷପତ୍ର ଅତି ସହଜରେ ନେବା ଆଣିବା କରିପାରୁଛି। ତାହେଲେ ଏଇସବୁ ସୁବିଧା ହେଉଛି ମଣିଷର କ'ଣ ନା ଯାନବାହନ ଥିବା ହେତୁ। ତାପରେ 5 ନମ୍ବର କ'ଣ କହିଛି? ତଳେ ପ୍ରତ୍ୟେକ ପ୍ରଶ୍ନର ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିରୁ ଯେଉଁ ଉତ୍ତରଟି ଠିକ୍, ତାର ଡାହାଣ କଡ଼ରେ ଥିବା କୋଠରୀରେ ଟିକ୍ ଚିହ୍ନ ଦିଅ। ତ ଦେଖ, କରେ ଦେଇଛି, ପ୍ରାଚୀନ କାଳର ମଣିଷ କାହିଁକି କଞ୍ଚା ମାଂସ ଖାଉଥିଲେ? ତାହେଲେ ଅପସନ୍ ଗୁଡ଼ାକ ଦେଇଛି, କଞ୍ଚା ମାଂସ ତାର ଅତି ପ୍ରିୟ ଥିଲା, ନା କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା, ନା କଞ୍ଚା ମାଂସରୁ ସେ ଅଧିକ ରକ୍ତ ପାଉଥିଲା। କେଉଁଟା ଠିକ୍ ହେବ? ନା 2 ନମ୍ବରଟା ଠିକ୍ ହେବ। କ'ଣ ପାଇଁ ନା କଞ୍ଚା ମାଂସକୁ କିପରି ସିଝାଯାଏ ସେ ଜାଣିନଥିଲା। ତାପରେ ଦେଖ, ଖ କହିଛି, ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ତେବେ ଅପସନ୍ ଦେଇଛି ଦେଖ, ନଦୀକୁ ସେ ଦେବଦେବୀଙ୍କ ଭଳି ପୂଜା କରୁଥିଲା, ନା ନଦୀ ପାଣି ସେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା, ନା ନଦୀ କୂଳର ମାଟି ଚାଷ ପାଇଁ ଉପଯୋଗୀ ଥିଲା। ତାହେଲେ କେଉଁଟା ଠିକ୍ ହେବ? ଠିକ୍ ତାହେଲେ ହେବ ନଦୀ କୂଳରେ ମାଟି ଆମର ଚାଷ ପାଇଁ ଉପଯୋଗୀ ଥିଲା। ହେଲା, ଏଇଠି ତାହେଲେ ଟିକ୍ ଦେବ। ତାପରେ ଦେଖ, ଗ ପ୍ରଶ୍ନ, କେଉଁ କାରଣରୁ କୁକୁର ବନ୍ୟଜନ୍ତୁଙ୍କ ମଧ୍ୟରେ ଆଦିମ ମଣିଷର ଅତି ପ୍ରିୟ ଥିଲା? ତେବେ ଦେଖ, ଅପସନ୍ ଦେଇଛି, କୁକୁର ସହଜରେ ମଣିଷର ବୋଲ ମାନୁଥିଲା, କୁକୁର ବନ୍ୟପ୍ରାଣୀ ମାରି ମଣିଷକୁ କଞ୍ଚା ମାଂସ ଯୋଗାଉଥିଲା, କୁକୁର ପାଇଁ ମଣିଷ ରାତିରେ ଶାନ୍ତିରେ ଶୋଇପାରୁଥିଲା। ତାହେଲେ କେଉଁଟା ହେବ ଠିକ୍? ନା କୁକୁର ସହଜରେ ମଣିଷର ବୋଲ ମାନୁଥିଲା। ତାପରେ ଘ କହିଛି, କେଉଁ କାରଣରୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା? ତାହେଲେ ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା, ନା ରାସାୟନିକ ସାର ଜୀବାଣୁ ଓ ପୋକ ମାରିବାରେ ସାହାଯ୍ୟ କରୁଥିଲା, ନା ରାସାୟନିକ ସାର ଥରେ ଦେଲେ ଆଉ ଜଳସେଚନର ଆବଶ୍ୟକତା ନଥିଲା। ତାହେଲେ କେଉଁଟା ହେବ ଠିକ୍? ନା ରାସାୟନିକ ସାରର ପ୍ରୟୋଗ ହେତୁ ଅଧିକ ଫସଲ ଅମଳ ହେଲା, ତେଣୁ ମଣିଷ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଥିଲା। ତ ଏଇଭଳିଆ ସବୁ ଟିକ୍ ଚିହ୍ନ ଦେବ। ତ ପିଲାମାନେ, ଏଇଠି ତ ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।